ଖବର ଦେଖାଇବା ଆମ ଦାୟିତ୍ୱ ନୁହେଁ, ଖବର ଦେଖାଇ ଖବରର ସମାଧାନର ବାଟ ବାହାର କରିବା ଆମର ଦାୟିତ୍ୱ, ଯାହାକୁ ସଦାସର୍ବଦା ଆମେ ସତ୍ୟବାଦୀ ଅଞ୍ଚଳରେ କରିଆସୁଛୁ। ସତ୍ୟବାଦୀ ଅଞ୍ଚଳର ଟିକନିକ ଖବର ଆପଣଙ୍କ ସମ୍ମୁଖରେ ରଖିଛୁ। ବିଭିନ୍ନ ମୌଳିକ ସମସ୍ୟା ହେଉ କିମ୍ବା ମାନବିକ ସମସ୍ୟା, ସମସ୍ତ ଚିତ୍ର ଆପଣଙ୍କ ସାମ୍ନାରେ ରଖିଥାଉ ଏବଂ ତାହାର ନିରାକରଣ କରିବା ପାଇଁ ଅହରହ ଉଦ୍ୟମ ମଧ୍ୟ କରିଥାଉ। ଠିକ୍ ଆଜି ଗୋଟିଏ ଖବର ଦେଖାଇବୁ, ଯେଉଁ ଖବର ପାଇଁ ଆଜିର ଓଡ଼ିଶା ଗର୍ବିତ। ବିଗତ ଦିନରେ ଆମେ ଗୋଟେ ଖବର ଦେଖାଇଥିଲୁ, ସାକ୍ଷୀଗୋପାଳ ନିୟନ୍ତ୍ରିତ ବଜାର କମିଟି ହତା ପରିସରରେ ଯେଉଁ ରାସ୍ତାର ଦୃଶ୍ୟ। ଏ ଖବର ପ୍ରସାରଣ କଲା ପରେ ଲଗାତାର ସମାଧାନ ଦିଗରେ ଆମେ ଚେଷ୍ଟା କରିଥିଲୁ। ଆଜି ତାର ସ୍ଥାୟୀ ସମାଧାନ ହେବାକୁ ଯାଉଛି। ଆରମ୍ଭ ହୋଇଛି ରାସ୍ତା କାର୍ଯ୍ୟ, ଯାହାର ଚିତ୍ର ଆପଣ ଦେଖୁଥିବେ। ସାକ୍ଷୀଗୋପାଳ ନିୟନ୍ତ୍ରିତ ବଜାର କମିଟି ହତା ପରିସରରେ ଏ ଯେଉଁ ଚିତ୍ର ଦେଖୁଛନ୍ତି, ଏ ଚିତ୍ର ହେଉଛି ଏହି ନିୟନ୍ତ୍ରିତ ବଜାର କମିଟି ହତା ପରିସରର ଚିତ୍ର। ଗୋଟେ ସମୟରେ ବିଭିନ୍ନ ଅସୁବିଧାର ଶିକାର ସାମ୍ନା କରୁଥିଲେ ଏଠି ସ୍ଥାନୀୟ ଜନସାଧାରଣ। ରହିଛି ଦୁଇ ଦୁଇଟି ବ୍ୟାଙ୍କ। ଏହି ବ୍ୟାଙ୍କକୁ ଆସୁଥିବା ଗ୍ରାହକ ହୁଅନ୍ତୁ କିମ୍ବା ମାଛ ମାର୍କେଟ କିମ୍ବା ଯେଉଁ ମାଂସ ମାର୍କେଟ ରହିଛି, ଏ ମାଂସ ମାର୍କେଟକୁ ଆସୁଥିବା ଜନସାଧାରଣମାନେ ମଧ୍ୟ ବର୍ଷା ସମୟରେ ବିଭିନ୍ନ ଜଳ ସମସ୍ୟାର ସମ୍ମୁଖୀନ ସାମ୍ନା କରୁଥିଲେ ଏବଂ ଯାତାୟାତରେ ବାଧା ସୃଷ୍ଟି ହେଉଥିଲା। ଏହାର ଖବର ଦେଖାଇବା ପରେ ପ୍ରଶାସନ ଚେତିଛି ଏବଂ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡାଙ୍କୁ ଧନ୍ୟବାଦ ଦେବୁ। ତାଙ୍କ ପ୍ରଚେଷ୍ଟାରେ ଆଜି ଏ କାର୍ଯ୍ୟ ସମାପନ କରାଯାଉଛି। ପ୍ରଥମେ ଟେଣ୍ଡର ହୋଇଥିଲା, ଟେଣ୍ଡର ପ୍ରକ୍ରିୟା ସରିଥିଲା। ଆଜି ନିଜେ ଠିକାଦାର ଏ କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ବିଭାଗୀୟ ଯନ୍ତ୍ରୀଙ୍କ ଉପସ୍ଥିତିରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହାର ଚିତ୍ର ଆମେ ଦେଖାଉଛୁ ଏବଂ କହିବୁନୁ ଯେ ଆମେ କଲୁ, କାରଣ ଖବରକୁ ଦେଖାଇ କେବଳ ବାହାସ୍ଫୋଟ ମାରିବା ଆମର କାର୍ଯ୍ୟ ନୁହେଁ। ଖବରକୁ ଦେଖାଇବା ଏବଂ ଖବର ପଛରେ ତାହାର ସମାଧାନର ରାସ୍ତା ଖୋଲିବା ଆମର ପ୍ରକୃତ କର୍ତ୍ତବ୍ୟ। ଏ କର୍ତ୍ତବ୍ୟକୁ ଆଜି ଆପଣଙ୍କ ସମ୍ମୁଖରେ ରଖିଛୁ ଏବଂ ଆଜିଠାରୁ ଆରମ୍ଭ ହୋଇଛି ଏ କାର୍ଯ୍ୟ। ତେବେ ଏନେଇ କ'ଣ କହୁଛନ୍ତି ବିଭାଗୀୟ ଯନ୍ତ୍ରୀ, କେବେ ସୁଦ୍ଧା ସରିବ, ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ଏହାର ଟେକ୍ନିକାଲରେ କ'ଣ ରହିଛି, କିଭଳି ଭାବରେ କେତେ ଦିନ ସମାପନ କରାଯିବ, ସମ୍ପୂର୍ଣ୍ଣ ତଥ୍ୟ ନେବା। ସାର୍, ସ୍ୱାଗତ ଆପଣଙ୍କୁ ଆଜିର ଓଡ଼ିଶାରେ। କେମିତି ଦେଖୁଛନ୍ତି, କ'ଣ ରହିଛି ଏହାର ଯେଉଁ ବ୍ୟୟ ଆକଳନ ରହିଛି, କେତେ ଟଙ୍କା ରହିଛି ଏବଂ କ'ଣ ଟେକ୍ନିକାଲରେ କେଉଁଭଳି ଭାବରେ କେତେ ଇଞ୍ଚର ଢଳେଇ ହେବ ଏବଂ କେତେ ଦିନ ଭିତରେ ଶେଷ କରିବା ପାଇଁ ଆପଣ ଯୋଜନା ରଖିଛନ୍ତି?
ଆମର ଆପଣଙ୍କର ଏଇଟା 31 ଲକ୍ଷ ଟଙ୍କାର ଏଷ୍ଟିମେଟ୍ କରାଯାଇଥିଲା ଅଛି ରୋଡ଼ଟା। ସୋ ସେଇ ଭିତରେ ଆମର 8 ଇଞ୍ଚ ଥିକନେସ୍ର ରୋଡ଼ଟି କରାଯିବ ଏବଂ ତା ଦେହରେ ମଧ୍ୟ ଆମେ ରଡ଼୍ ଦେଇକି କରୁଛୁ, ଯେମିତି ନୋମିନାଲ୍ ରେନଫୋର୍ସମେଣ୍ଟ ଦିଆଯାଉଛି। ତେଣୁ ଦେଇକି 8 ଇଞ୍ଚ ରୋଡ଼ ଠିକ୍ଠାକ୍ରେ କରିବା ପାଇଁ ଯେହେତୁ ମାନେ କୌଣସି ପ୍ରକାର ଆପଣଙ୍କର କ୍ୱାଲିଟିରେ କମ୍ପ୍ରମାଇଜ୍ ନ କରିକି କରିବା ପାଇଁ ତା ଚେଷ୍ଟା କରାଯାଉଛି। କାମଟି ଶେଷ କରିବା ପାଇଁ ଆମେ ତ ଯଥାପୂର୍ବ ଚେଷ୍ଟା କରିବୁ, ଯାହା ହେଲେ ବି 15 ଦିନ ଭିତରେ ଶେଷ କରିବା ପାଇଁ। କିନ୍ତୁ ଯଦି ଆପଣଙ୍କର ବର୍ତ୍ତମାନର ଯେଉଁ ରହୁଛି weather condition plus traffic problem, ଆକୁ ନେଲେ ତାକୁ ଇଏ କଲା ପରେ ଦେଖିକି ସେ ଅନୁସାରେ କାମ ନ ନାହିଁ ତ ଟାଇମଲି ସରିବା ପାଇଁ ଆମେ ଚେଷ୍ଟା କରିବୁ। କିନ୍ତୁ ଅଦର ଯଦି ନ୍ୟାଚୁରାଲ୍ କାଲାମିଟି ସମଥିଙ୍ଗ ରହିଲା ତ ଟାଇମ୍ ଟିକେ ଲାଗିବ।
ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ସାର୍ ପ୍ରତିକ୍ରିୟା ରଖିଲେ କି ଯଦି ପାଗ ଅନୁକୂଳ ରହେ ନିହାତି ଭାବରେ କାର୍ଯ୍ୟକ୍ରମକୁ ଯଥାଶୀଘ୍ର ସମାପନ କରାଯିବ। ଆପଣ ଦେଖୁଥିବେ ଯେଉଁ ରାସ୍ତାର ଚଉଡ଼ା ରହିଛି 20 ଫୁଟର ଚଉଡ଼ା ରହିଛି। ଏଇ 20 ଫୁଟ ଚଉଡ଼ା ମଧ୍ୟରେ ରାସ୍ତାକୁ ସମ୍ପ୍ରସାରଣ ମାନେ ଯେଉଁ ରାସ୍ତାର ଚଉଡ଼ା ରହିବ ଏବଂ ସମ୍ପୂର୍ଣ୍ଣ ମାର୍କେଟ ପରିସର ଯେଉଁ RMC ହତା ପରିସରର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସବୁଠାରୁ ବଡ଼ କଥା, ମୁଁ ଏଇ ଯେଉଁ ରଡ଼୍ ଦେଖୁଥିବେ, ଏ ରଡ଼୍ ଦେଖେଇବି, ଏ ହତା ପରିସରର ରଡ଼ର ଦୃଶ୍ୟ ଦେଖୁଥିବେ। ଏହି ରଡ଼କୁ ଦିଆଯିବ ଏବଂ ରଡ଼ ଦିଆଗଲା ପରେ ଏହା ଉପରେ ହିଁ ଢଳେଇ ଦିଆଯିବ, ଯାହାକି ରାସ୍ତାର ନିର୍ମାଣରେ କୌଣସି କମ୍ପ୍ରମାଇଜ୍ ରହିବ ନାହିଁ ଏବଂ ଯେଉଁ କ୍ୱାଲିଟି ନିହାତି ଭାବେ ଏଇଟା ବିଶେଷ ଫଳପ୍ରଦ ହେବ ଏବଂ ନିହାତି ଭାବେ ଉପକୃତ ହେବେ ସାଧାରଣ ଜନତା। ଏ ଦୃଶ୍ୟ ଦେଖେଇବି, ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଏହି ରାସ୍ତା ଗୋଟେ ସମୟରେ ବାଧକ ସାଜିଥିଲା ଲୋକମାନଙ୍କ ପାଇଁ ଏବଂ ମରଣ ଯନ୍ତା ସଦୃଶ ପାଲଟିଥିଲା। କିନ୍ତୁ ଏ ରାସ୍ତା ଉପରେ ଯେଉଁମାନେ ନିର୍ଭରଶୀଳ କରୁଥିଲେ ସେମାନେ ଅନ୍ତତଃ ପକ୍ଷେ ଖୁସି ହେବେ ଯେତେବେଳେ ରାସ୍ତା କାମ ହେବ। ଆମ ସହିତ ଜଣେ ବ୍ୟବସାୟୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଗେ କେତେ ଦିନ ହେଲାଣି ରାସ୍ତାଟି ଖରାପ?
ପ୍ରାୟ 20-25 ବର୍ଷ ଖଣ୍ଡେ ହେବ।
କ'ଣ କହିବେ, ଆଜି ରାସ୍ତା ହାତକୁ ନିଆଯାଇଛି?
ନାଇଁ, ଯାହା ହେଉଛି ଭଲ ହେଉଛି। ଆଜିକାଲି ଯେଉଁ ଭଳିଆ ସିଚୁଏସନ୍ ଆଗରୁ ଯେଉଁ ଥିଲା, ସେ ବର୍ତ୍ତମାନ ଏନେ ପରିବର୍ତ୍ତନ ହେବାକୁ ଯାଉଛି। ଢଳେଇ ହେଇଯିବ। ଏଥିରେ ପ୍ରାୟ 25-30 ଟନ୍ ପାଖାପାଖି ଟ୍ରକ୍ ମାଲ ଯିବା ଆସିବା ସଦାବେଳେ ହେଉଛି। PDS ଚାଉଳ ଆଉ ଆମର ଗ୍ୟାସ୍ ଇଏ ସବୁ ଯିବା ଆସିବା ସବୁ କରୁଛି। ଆଉ ଯାହା ହଉ, ପ୍ରଶାସନଙ୍କ ତରଫରୁ ମାନେ ରୋଡ଼ଟା କାମ ହେଇଯାଉଛି, ସେଥିପାଇଁ ଆମେ ଭାରି ଖୁସି। ଆମେ ବ୍ୟବସାୟୀ ବାଲା ବି ଏଠି ବହୁତ ଖୁସି ହେବୁ। ଏଠି ବ୍ୟାଙ୍କ ଦୁଇଟା ବ୍ୟାଙ୍କ ବି ଅଛନ୍ତି, ସମସ୍ତେ ଏଠି ଯିବା ଆସିବା ପାଇଁକା ଟିକେ ସୁବିଧା ହେବ। ଏଠି ମାଛ ମାର୍କେଟ ଅଛି, ଚିକେନ୍ କାଉଣ୍ଟର ଅଛି, ସବୁ ପ୍ରକାର ସୁବିଧା ଅଛି ୟା ଭିତରେ। ଆଉ ରୋଡ଼ଟା ହେଇଗଲା ପରେ ଆଉ ଟିକେ ଭଲକିରି ହେବ ସୁବିଧା। ଆଉ ସେତେବେଳେ ହେଇନଥିଲା, ବର୍ତ୍ତମାନ ୟାର ପରିବର୍ତ୍ତନ ହେଉଛି। ଯାହା ହଉ, ପ୍ରଶାସନ ୟା ଉପରେ ଟିକେ ଦୃଷ୍ଟି ନଜର କଲେ, ଯାହା ହଉ କାମ ଟିକେ ଆରମ୍ଭ ତ ହେଉଛି, ଆଉ ଦେଖାଯାଉ ଆଗକୁ କ'ଣ ହେଉଛି।
ଆପଣ ଶୁଣିଲେ ଯେ ଆଗରୁ ବହୁତ ଥର ଦାବି ହୋଇ ଆସୁଥିଲା, କିନ୍ତୁ କାର୍ଯ୍ୟକ୍ରମ ହୋଇପାରିନଥିଲା। ଆଜି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ହାତକୁ ନିଆଯାଇଛି ଏବଂ ସତ୍ୟବାଦୀ ବିକାଶରେ ଏହି ନୂଆ ଫର୍ଦ୍ଦ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ପ୍ରଚେଷ୍ଟା ହେଉ କିମ୍ବା ସତ୍ୟବାଦୀ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ହେଉ, ତାଙ୍କର ପ୍ରଚେଷ୍ଟାରେ ଏହି କାର୍ଯ୍ୟକ୍ରମ ସମାପନ କରାଯାଉଛି। ନିହାତି ସତ୍ୟବାଦ ପାଇଁ ଏବଂ ସତ୍ୟବାଦୀ ଅଞ୍ଚଳବାସୀଙ୍କ ପାଇଁ ଏହା ଏକ ଶୁଭ ପଦକ୍ଷେପ ଏବଂ ଶୁଭ ସମୟ। ଦେଖୁଥାନ୍ତୁ ଆଜିର ଓଡ଼ିଶା। ନମସ୍କାର।